ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସିମେଇ ଉପମା। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଏଇ ଉପମା ବନେଇବା ବହୁତ ହି ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଇଥିରେ ମୁଁ ଏବେ ଗୋଟେ କପ୍ ସିମେଇକୁ ପକେଇକି ଟିକେ ଭାଜିଦେବି। ସିମେଇକୁ ମୁଁ ଏଇଠି ବିନା ତେଲ କିମ୍ବା ବିନା ଘିଅରେ ହିଁ ଭାଜୁଛି। ଏଇଠି ଦେଖନ୍ତୁ, ସିମେଇ ପୁରା ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସିମେଇ ଭାଜିବାକୁ 3-4 ମିନିଟ୍ ହିଁ ଲାଗିଥାଏ, ବେଶୀ ଲାଗିବନି। ଏବେ ସେଇ ପ୍ୟାନ୍ରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ନେଇପାରିବେ। ତେଲ ଟିକେ ତାତିଗଲା ପରେ ସେଇଥିରେ ମୁଁ 2 ଛୋଟ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଟିକେ ଫୁଟିଗଲା ପରେ ସେଇଥିରେ ମୁଁ ଅଧା କପ୍ ଖଣ୍ଡେ ବାଦାମ ଦେଇଦେବି। ବାଦାମକୁ ଟିକେ ଭାଜିଦେବି। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଅଦାକୁ ଦେଉଛି। ଅଦାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ଆପଣ ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ ପୁରା ଚପ୍ କରିକି ଏଥିରେ ପକାଉଛି। ପିଆଜକୁ ଟିକେ ସଫ୍ଟ ହେବା ଯାଏ, ଟିକେ କଲର୍ ଚେଞ୍ଜ ହେବା ଯାଏ ଆକୁ ଭାଜିବା। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଚିରିକି ଦେଇଛି। ଏବେ ଆକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜିବା। ଗୋଟେ ମିନିଟ୍ ପରେ ମୁଁ ଏଥିରେ ସବୁ ଭେଜିଟେବୁଲ୍ ପକାଇବି। ଭେଜିଟେବୁଲ୍ରେ ମୁଁ ଏଇଠି ଗାଜର ନେଇଛି। ଏଇଠି ଅଧା କପ୍ ଗାଜର ପକାଉଛି, ଅଧା କପ୍ କ୍ୟାପ୍ସିକମ୍, ଅଧା କପ୍ ଆଳୁ ଆଉ ଅଧା କପ୍ ଟମାଟର ପକାଉଛି। ଆପଣ ଏଇଠି ଦେଖିପାରୁଥିବେ, ସବୁଯାକ ମୁଁ ଲମ୍ବା ଲମ୍ବା ଏମିତି ପତଲା ପତଲା କାଟିକି ନେଇଛି। ଆପଣ ଚାହିଁଲେ ଆକୁ ଛୋଟ ଛୋଟ ବି କାଟିକି କରିପାରିବେ। ଏବେ ଆକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜିବା। ଭାଜି ସାରିଲା ପରେ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ଆକୁ 2-3 ମିନିଟ୍ ଯାଏ ଟିକେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ମୁଁ ପରିବାକୁ ହାଲକା ଭାଜି ସାରିଲିଣି। ଏବେ ମୁଁ ଏଥିରେ 2 କପ୍ ପାଣି ଦେଇଦେବି। ମୁଁ ଏଇଠି ଗୋଟେ କପ୍ ସିମେଇ ନେଇଛି, ସେଥିପାଇଁ ଏଥିରେ 2 କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଆକୁ ହାଲକା ଗୋଳେଇ ଦେବି। ଗୋଳେଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଆକୁ ଘୋରେଇକି 5 ମିନିଟ୍ ଯାଏ ଛାଡ଼ିଦେବି। ତା ଭିତରେ ସବୁ ପରିବା ସିଝିଯିବ। ଏଇଠି 5 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟୁଛି, ପରିବା ବି ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ଏଥିରେ ସବୁ ସିମେଇକୁ ଦେଇଦେବି। ସିମେଇକୁ ଦେଇ ସାରିଲା ପରେ ଟିକେ ତଳ ଉପର କରିକି ଆକୁ ଭଲିକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆକୁ ଘୋରେଇକି ଆପଣ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏ ଛାଡ଼ିଦେବେ। ଏଇଠି ଆପଣ ଲୁଣର ମାତ୍ରା ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ସିମେଇ ପୁରା ପାଣିକୁ ଅବଜର୍ଭ କରିଦେଇଛି। ଆପଣ ଯଦି ପୁରା ଡ୍ରାଏ ବନେଇବାକୁ ଚାହୁଁଥିବେ ସିମେଇକୁ, ତାହେଲେ ଗୋଟେ କପ୍ ସିମେଇରେ ଦେଢ଼ କପ୍ ପାଣି ଦେବେ। ମୁଁ ଏଇଠି ଟିକେ ଲଟପଟ ଟାଇପ୍ର ବନେଇଛି ସିମେଇ ଉପମା। ଏବେ ମୁଁ ଉପରୁ କିଛି ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମୁଁ ଆକୁ ଘୋରେଇକି 5 ମିନିଟ୍ ଯାଏ ଛାଡ଼ିଦେବି। ତାପରେ ସର୍ଭ କରିବି। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବେ। ଏଇଠି ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ସିମେଇ, କେତେ ଟେଷ୍ଟି ଦେଖାଯାଉଛି। ପ୍ଲେଟ୍କୁ ସର୍ଭ କଲା ପରେ ଆପଣ ଆକୁ ଟମାଟୋ ସସ୍ ସହିତ କିମ୍ବା ଖାଲି ବି ଏମିତି ଖାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍ ଆଉ ସେୟାର କରନ୍ତୁ। Thank you.